ଦେଖନ୍ତୁ, ଯେଉଁ ଜନସମୁଦ୍ର ନୂଆପଡ଼ା, ନୂଆପଡ଼ା ହେଉଛି ଏକ। ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଜିତେଇକି ନବୀନ ବାବୁଙ୍କର ରଖିବେ ଟେକ୍, ଏ ଶପଥ ନେଇସାରିଲେଣି। ଏବଂ ଆଜି ଏ ଚିତ୍ର ଦେଖି, ଏ ଜନସମୁଦ୍ର ଦେଖି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅନୁତାପ କରୁଥିବ ଏବଂ ମୁଖ୍ୟମନ୍ତ୍ରୀ ଅନୁତାପ କରୁଥିବେ, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବିଜୁ ଜନତା ଦଳ ଲଢ଼ିବ ନାହିଁ। ଜନନାୟକ ଆସୁଛନ୍ତି, ଜନସମୁଦ୍ର ହେଇଛି ଏବଂ ଏଇଥିରୁ ହିଁ ଆପଣ ବାରି ପାରୁଥିବେ କ'ଣ ଫଳାଫଳ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା, ଯେଉଁ ତଳ ସ୍ତରକୁ ଯାଇ ଯେଉଁ କଥା କହିଥିଲେ, ନବୀନ ବାବୁଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଛି ନିର୍ବାଚନ ପୂର୍ବରୁ, ଯେତେବେଳେ ସବୁ କଥାରେ ଫେଲ୍ ମାରିଗଲେ, ଏତେ ତଳକୁ ଖସିଗଲେ, ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବି କୁହା କରେଇଲେ 2024 ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବିଷୟରେ। ଆଜି ଦେଖନ୍ତୁ, ନବୀନ ବାବୁ ଆସୁଛନ୍ତି, କେତେ ଆକ୍ଟିଭ ଅଛନ୍ତି। ଆଗକୁ 10 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ନେତୃତ୍ୱ ନେବେ। ବିହାରରେ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ଗୋଡ଼ ତଳୁ ମାଟି ଖସାଇଲାଣି, ସେଠି ସେମାନେ ଗାଦିଚ୍ୟୁତ ହେବେ। କେନ୍ଦ୍ରରେ ଭାଙ୍ଗିବ ଭାରତୀୟ ଜନତା ପାର୍ଟି। 2/3 ଭାରତୀୟ ଜନତା ପାର୍ଟିର ବଡ଼ ଗୋଟେ MLA ଆସିକି ବିଜେଡ଼ିରେ ମିଶିକି ନବୀନ ବାବୁ 29 ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। 29 ପୂର୍ବରୁ ଓଡ଼ିଶାର ପୁଣି ନେତୃତ୍ୱ ନବୀନ ବାବୁ ନେବେ, ଓଡ଼ିଶାର ବିକାଶ।